ରାଜ୍ୟରେ ଲୁହାପଥର ରପ୍ତାନୀରୁ ଆଦାୟ ହେଉଥିବା ରାଜସ୍ୱକୁ ନେଇ ତଥ୍ୟ ଦେବାକୁ ସୌଭିକ ବିଶ୍ୱାଳ ଆଜି ଗୃହରେ ଲିଖିତ ପ୍ରଶ୍ନ କରିଛନ୍ତି। କେଉଁ ଦେଶକୁ କେତେ ଲୁହାପଥର ରପ୍ତାନୀ ହୋଇଛି ଓ କେତେ ରାଜସ୍ୱ ଆଦାୟ ହୋଇଛି, ତାର ସବିଶେଷ ତଥ୍ୟ ଦେବାକୁ ମଧ୍ୟ ପ୍ରଶ୍ନ କରିଛନ୍ତି ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଲିଖିତ ଭାବରେ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ବିଗତ 3 ବର୍ଷରେ ଲୁହାପଥର ରପ୍ତାନୀରୁ 24 କୋଟି 85 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। 2022-23, 23-24 ଓ 24-25ର ବିଗତ 3 ବର୍ଷରେ 4 କୋଟି 18 ଲକ୍ଷ 79 ହଜାର 50 ମେଟ୍ରିକ୍ ଟନ୍ ଲୁହାପଥର ରପ୍ତାନୀ ହୋଇଛି। ଏନେଇକି ଉତ୍ତର ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଗତ 2022-23 ଆର୍ଥିକ ବର୍ଷରେ 312 କୋଟି 8 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି ଏବଂ 2023-24 ମସିହାରେ 1086 କୋଟି 96 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ ସୁଦ୍ଧା ଚାଇନାକୁ ରପ୍ତାନୀ ହେଉଥିବା ଲୁହାପଥରରୁ 1019 କୋଟି 80 ଲକ୍ଷ ରାଜସ୍ୱ ଆଦାୟ ହୋଇଛି, ଯାହା ସୂଚନା ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଜି ଗୃହରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ବିଗତ 3 ବର୍ଷର ଲୁହାପଥର ରପ୍ତାନୀ ଉପରେ ସେ ସୂଚନା ରଖିଛନ୍ତି। 3 ବର୍ଷ ଭିତରେ କେତେ ରପ୍ତାନୀ ହୋଇଛି, କେତେ ରାଜସ୍ୱ ଆଦାୟ ହୋଇଛି, ସେ ନେଇକି ସୂଚନା ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।